ସେଇଟା ସେମିତି ବି ହଉ, ଆମେ କେତେ କଷ୍ଟ କରିକି ଭାଇ ରାକ୍ଷୀ ପୂର୍ଣ୍ଣିମା ହେଲେ ଆମେ କାହା ହାତରେ ରାକ୍ଷୀ ବାନ୍ଧିବୁ?
କହୁଛନ୍ତି ଯେ ଯାହା ହେଇଛି ଠିକ୍ ହେଇଛି, ସେ ପିଲା ହୁଏତ କିଛି କରିଥାଇପାରେ, ଆଗରୁ ଜେଲ୍ ଯାଇଥିଲା, ଏଇ ଟାଇପ୍ର କଥା କହୁଛନ୍ତି, ମାନେ କଟୁ ମନ୍ତବ୍ୟ ଦେଉଛନ୍ତି। ସେଟା କେମିତି ଆପଣଙ୍କୁ ଲାଗୁଛି? ସେ ଲେଡ଼ିଜ୍, ସେ ଯେଉଁ ଭଦ୍ର ମହିଳାକୁ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସେ ଝିଅର ବାପ ଭାଇ ଅଛନ୍ତି କି ନାହିଁ ମୁଁ ଜାଣିନି। ଇଏ ତ ମୋର ଭାଇ, ମୋ ଭାଇ ଆମ ପାଖରେ 8 ଦିନ ହେଲାଣି ଗଲେଣି। ଆମକୁ କେତେ କଷ୍ଟ ହେଉଛି ଆମେ ଜାଣୁଛୁ। ସେ ଭିଡ଼ିଓ ବି ଦେଖି ବି ପାରୁନୁ। ମାନେ ମୋ କହିବା ତ ସେ ଝିଅ ନିଜକୁ ନିଜେ ଗୋଟେ ଚାପୁଡ଼ା ପକାଉ ତା ନିଜକୁ ନିଜେ, ସେଇଟା କେତେ କଷ୍ଟ ହେଉଛି ସେଇଟା ଜାଣିବ। ଆଉ ଯେଉଁଟାକି ଶହ ଶହ ଲୋକ ମିଶିକି ମୋ ଭାଇକି ବାଡ଼େଇଛନ୍ତି, ସେ ଜିନିଷଟା ସେ ନିଜେ ଅନୁଭବ କରିବ। କାରଣ ଏସବୁ ଜିନିଷ ତାଙ୍କ ସାଙ୍ଗରେ ବିତିନି ବୋଲି ସେ ଆଜି ମୋ ଭାଇ ବିଷୟରେ ଏତେ, ସେ କ'ଣ ଜାଣିଛି ମୋ ଭାଇ ବିଷୟରେ? ସେ ଯେଉଁ ଦିଦି ଏତେ ଆସି କହିଦେଉଛନ୍ତି, ସେ ବୋଧେ ଜୀବନରେ ବୋଧେ ସେ ଯେଉଁ କହୁଛନ୍ତି ଯେ ମୋ ସାଙ୍ଗରେ ଏମିତି ଘଟିଛି, ତମ ଭଳିଆ ଏମିତି ମାନେ ଓଡ଼ିଶାରେ ଶହ ଶହ ଝିଅଙ୍କ ଲାଇଫରେ ଘଟିଛି, ଏମିତି ଘଟୁଛି ବି। ତ ତା ମାନେ କେହି ତ ବାହାରି ନାହାନ୍ତି। ତା ମାନେ ତମେ ଏତେ, ତମେ ଆ ଦେହରେ ସାମିଲ ଅଛ ବୋଧେ ମୋ ଭାଇକି ମାରିବା ପାଇଁ, ଯେଉଁଟାକି ତମେ ଆଜି ଏମିତି ବାଇଟ୍ ଦେଉଛ ଆସିକି। ଆଉ ଯେଉଁ ଯନ୍ତ୍ରଣାଦାୟକ ତାକୁ ମାରିଛନ୍ତି, ଆମେ ତ ସହି ବି ପାରୁନୁ। ସେ ଦେଖିକି ବି ସେ କେମିତି କହୁଛନ୍ତି ସେ ମାଆକୁ ଭଲ ହେଇଛି। ସେ କାଲି ସକାଳେ ତମେ ବି ଜଣେ ମା ହବ, ମା ହେଲା ପରେ ତମେ ଏମିତି ତମ ଛୁଆ ଯଦି ଏମିତି ଆଖି ସାମ୍ନାରେ କିଏ ବାଡ଼େଇକି ମାରିବ, ତମେ ସହିପାରିବ? ସେ ଯେଉଁ ମାନେ ସିଏ ନିଜେ କହିଛନ୍ତି ସେ ବାଇଟ୍ରେ ଯେ ସେ ସଂସ୍କାର, ତାଙ୍କ ମା ତାକୁ ସଂସ୍କାର ଦେଇନାହାନ୍ତି, ସଂସ୍କାର ଦେଇନାହାନ୍ତି। ଆମେ ଭାଇ ଭଉଣୀ 12 ଜଣ, ଆମେ କେମିତି ଆ ଭିତରେ ପୁଣି ମାନେ ଗୋଟେ ଫ୍ୟାମିଲି ଭିତରେ ଭାଇ ଭଉଣୀ 12 ଜଣ କେମିତି ରହିଥିଲୁ? ଚାରି ବାପାଙ୍କର ଆମେ ଭାଇ ଭଉଣୀ 12 ଜଣ, ଆମେ କେମିତି ଗୋଟିଏ ଭିତରେ ରହିଥିଲୁ? ମାନେ ଗୋଟିଏ ଜିନିଷକୁ ଆମେ ଅଲଗା ଅଲଗା କରିକି ଖାଇକି ଏକାଠି, ସେ ତା ପାଟିକି ଦେଇଛି, ସେ ତା ପାଟିକି ଦେଇଛି। ଆଜି ସେ କହୁଛନ୍ତି ସଂସ୍କାର ଶିଖିନେ। ତମେ ସଂସ୍କାର ଶିଖିଛ? ଗୋଟେ ମାଆକୁ ଏଇଭଳିଆ, ସେ ମା ଆଜି କେଉଁ କଷ୍ଟରେ ପଡ଼ିଛି, ତମେ ଏଇଭଳିଆ ୱାର୍ଡ଼ରେ କହୁଛ କ'ଣ ନା ସେ ମାଆକୁ ଠିକ୍ ହେଇଛି? ତମେ ତମ ବାପା ମା ଏଇଆ ସଂସ୍କାର ଦେଇଛନ୍ତି, ତମେ ଏମିତି କହିପାରୁଛ ଅନ୍ୟର? ତମ ନିଜ ଭାଇଟେ କାଲି ସକାଳେ ଯଦି ତମ ଭାଇଟେ ମରିବ, ତମକୁ କ'ଣ ଲାଗିବ ତମେ ଜାଣିବ। କାରଣ ତମ ପାଖରେ ହୁଏତ ତାଙ୍କର ଭାଇ ନଥାଇପାରେ। ସେଥିପାଇଁ ଭାଇର ମୂଲ୍ୟ ଯିଏ ବୁଝିନି ସେ ଜୀବନରେ କିଛି ନୁହଁ। ସେ କ'ଣ ଜାଣିଛି ଭାଇ ବିଷୟରେ? ଆମ ଭାଇ ଆମ ପାଖରୁ ଯାଇଛି ହେରି, ଆମକୁ କେତେ କଷ୍ଟ ହେଉଛି ଆମେ ଜାଣୁଛୁ। ସେ କ'ଣ
କୁହନ୍ତୁ।
ଆଉ ଗୋଟେ କଥା ସେ କହୁଥିଲେ କି ହଁ, ସେ ମରିଯାଇଛନ୍ତି, ଠିକ୍ ହେଇଛି, ଯଦି ବଞ୍ଚିଥାନ୍ତେ ଆଉ କେତେ ଜଣ ଝିଅଙ୍କ ଜୀବନ ନଷ୍ଟ
ମୋ ଭାଇ ସେମିତି ନଥିଲା, ମୋ ଭାଇ କେବେ ବି ସେମିତି ନଥିଲା। ଆମେ ଛୋଟବେଳୁ ତାକୁ ଦେଖି ଆସିଛୁ, ଆସିକି ଏତେ ବଡ଼ ହେଲା, ଆମେ ଭାଇ ଭଉଣୀ 11 12 ଜଣ ବଢ଼ିଛୁ। ମାନେ ଆମରି ଘର ଭିତରେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହିଛନ୍ତି, ସବୁ ଅଛନ୍ତି, କିନ୍ତୁ କେବେ ବି ଆମ ଭାଇ ଏମିତି କାହାକୁ ଆଖି ଉଠେଇକି ଚାହିଁନି। ଆମେ କାନ୍ଦି କାନ୍ଦି ଆମ ଆଖିରୁ ଲୁହ ବି ଶୁଖିଗଲାଣି। ସେ ଯନ୍ତ୍ରଣା ଦେଖିଲେ ବି ସହି ହେଉନି, ଛାତି ଫାଟି ଯାଉଛି, ହେଲେ ମାନେ କହି ବି ହେଉନି।
ଗୋଟେ କଥା କୁହନ୍ତୁ, ଏ ଯୋଉ ଝିଅଟି, ଯୋଉ ଲେଡିଜ୍ ଜଣେ କହୁଛନ୍ତି ଯେ ତାଙ୍କର
ମୁଁ ଭାବୁଛି ଏଥିରେ ସିଏ ସମ୍ପୂର୍ଣ୍ଣ ସାମିଲ ଅଛନ୍ତି। ତାଙ୍କୁ ବର୍ତ୍ତମାନ ମାନେ ତାଙ୍କ ନାଁରେ ଟୋଟାଲ ଆଲିଗେସନ୍ ଲଗେଇକି ତାଙ୍କୁ ଆ ଭିତରକୁ ଟଣାଯାଉ। ନହେଲେ ସିଏ କେମିତି ଜାଣିଲେ ଯେ ଭାଇ କ'ଣ ସେଠି ଭାଇ କ'ଣ କରିଥିଲା? ଆମେ ବି ତ ଏଇଠି ଅଛୁ, ସିଏ ବି କେଉଁଠି ଥିବେ। ସେ କେମିତି ଜାଣିଲେ ଯେ ମୋ ଭାଇ ତାକୁ ରେପ୍ କରିଦେଲା ବୋଲି? ଦିନ ଦ୍ୱିପହରେ ଜଣେ ରେପ୍ କରିଦେବ?
ପ୍ରଥମ କଥା ହେଲା, ସିଏ ଯୋଉ ସଂସ୍କାର କଥା କହୁଛନ୍ତି ଯେ ଆପଣଙ୍କ ବାପା ମା ତାଙ୍କୁ ସଂସ୍କାର ଦେଇନଥିଲେ ଆପଣଙ୍କ ଭାଇକୁ, ତାଙ୍କୁ କ'ଣ ତାଙ୍କ ବାପା ମା ସଂସ୍କାର ଦେଇଥିଲେ ଯେ ସେ ବାପା ମାଙ୍କ ବିରୁଦ୍ଧରେ ଯାଇ ଆଉ ଜଣଙ୍କୁ ଗୋଟେ ପୁଅ ପାଖରେ ରହିବେ, ଆଉ ସେ ପୁଅ ବାହାର କରିଦେଲା ବୋଲି ଏବେ ଆସିକି ଆଉ ସେଇ ରାଗଟାକୁ ଅନ୍ୟ ଉପରେ ସୁଝିବେ?
ବାସ୍ ସେଇ ଜିନିଷ ମୁଁ କହିଲି ଆଜ୍ଞା। ମାନେ ଗୋଟେ ଏମିତି ଓଡ଼ିଶା ଭିତରେ ବହୁତ ଝିଅ ଅଛନ୍ତି, ସମସ୍ତଙ୍କ ଲାଇଫରେ ମାନେ କଷ୍ଟ ଅଛି, ସମସ୍ତଙ୍କ ଲାଇଫରେ ଯନ୍ତ୍ରଣା ଅଛି। ମୁଁ ବି 20 ବର୍ଷ ହେଲାଣି ଏମିତି ଇଏ କରୁଛି, ମୋ ଛୁଆକୁ ଧରି ରହୁଛି, କିନ୍ତୁ ଏମିତି କେବେ ଆମ କାହାକୁ ଆଙ୍ଗୁଳି ଦେଖେଇନୁ। କାରଣ ସିଏ କଷ୍ଟର ମୂଲ୍ୟ ବୁଝିନାହାନ୍ତି। ସିଏ ବୋଧେ ମାନେ କ'ଣ କହିଲେ ଫାଲତୁ ଥାର୍ଡ଼ କ୍ଲାସ୍ ଭଳିଆ ବୁଲୁଛନ୍ତି ବୋଧେ, ଯେଉଁଟାକି କଷ୍ଟର ମୂଲ୍ୟ ସେ ଯଦି ବୁଝିଥାନ୍ତେ, ତାଙ୍କ ହଜବେଣ୍ଡ ତାଙ୍କୁ ହଇରାଣ କରିଛନ୍ତି, ସେ କେବେ ଗୋଟେ ଭାଇ ବିଷୟରେ ଏମିତି କହିନଥାନ୍ତେ। ଆଉ ଭାଇର ମୂଲ୍ୟ ତାଙ୍କୁ ଜଣା ହିଁ ନାହିଁ। ଭାଇ ଆଉ ରାକ୍ଷୀ ଗୋଟେ ଜିନିଷ ସେ କେବେ କାହା ହାତରେ ବାନ୍ଧି ବି ନାହାନ୍ତି। ତାଙ୍କ ନିଜ ଭାଇ ବି ନଥିବ ବୋଧେ, ଆଉ ଯଦି ବି ଥିବ, ଭଗବାନ ତାଙ୍କୁ ଏମିତି କରନ୍ତୁ ଯେଉଁଟାକି ଏ ଜିନିଷଟା ଆମ ପାଇଁ ଯେମିତି ହେଇଯାଇଛି, ତାଙ୍କ ପାଇଁ ବି ସେଇଆ ହେଇଯାଉ। ଆମେ ବି ଯେମିତି ଆଜି କାନ୍ଦୁଛୁ ଆମ ଭାଇ ପାଇଁ, ସେଇଟା ସେମିତି ବି ହଉ। ଆମେ କେତେ କଷ୍ଟ କରିକି ଭାଇ ରାକ୍ଷୀ ପୂର୍ଣ୍ଣିମା ହେଲେ ଆମେ କାହା ହାତରେ ରାକ୍ଷୀ ବାନ୍ଧିବୁ?
କାନ୍ଦିକି। ମୋ ପୁଅ ଥିଲା ଯେ, ମୋ ନାତି ଥିଲା, ମୋତେ ଶୀତ ସମୟରେ ମୋତେ ଆଣିକି ମୋତେ ସ୍ୱେଟର ସାଲ ଦେଇ ଦେଇକି ଯାଇଛି। କେତେ ଗରିବ ଲୋକମାନଙ୍କୁ ସେ ହେଲ୍ପ କରିଛି, କ'ଣ ଜାଣିଛି ସେ ଝିଅ?
ଶେଷରେ ସେ ଝିଅକୁ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ସେ ଝିଅ ଯଦି ପ୍ରକୃତରେ ଗୋଟେ, ମାନେ ସିଏ ତ ଆମକୁ କହିଦେଇଛି ସେ ଭଲ ପରିବାରର ପୁଅ ନଥିଲା ବୋଲି। ସେ ଯଦି ପ୍ରକୃତରେ ଗୋଟେ ଭଲ ପରିବାରର ପିଲା, ଯଦି ତାର ବାପା ଭାଇ ଅଛନ୍ତି, ତାହେଲେ ସେ ଆଉ କେବେ ଲାଇଫରେ ମିଡ଼ିଆ ସାମ୍ନାକୁ ନ ଆସନ୍ତୁ। ଆଉ ଯଦି ଆସନ୍ତୁ, ଯେମିତି ସଂସ୍କାର ପାଇଲା ଭଳିଆ ଆସନ୍ତୁ। ଆମେ ବି ତ ସଂସ୍କାର ପାଇଥିଲୁ, କାହିଁ ଆମେ ତ ଆଜି ପର୍ଯ୍ୟନ୍ତ କେବେ କେଉଁ ମିଡ଼ିଆ ସାମ୍ନାରେ ଆସିନୁ। ଦେଖନ୍ତୁ ତ କେଉଁ ଜାଗାରେ ଆମର ଥିବ ଇଏ। ମୋ ଭାଇ ତ ଏତେ ବଡ଼ ପୋଜିସନରେ ଥିଲା ବି, ସେ ଯେତିକି ବି ହଉ ଯେଉଁ ଇଏରେ ଥିଲା, କାହିଁ ଆଜି ପର୍ଯ୍ୟନ୍ତ ସେ କେବେ ହାଇଲାଇଟ୍ କୌଣସି ଜିନିଷରେ କରିନି। ତାର କିଛି ପାୱାର ନଥିଲା? ସେ ଗୋଟେ କେତେ ବଡ଼ ଜିମ୍ ଚଲାଉଥିଲା। ଏମାନଙ୍କର କିଛି ନଥାଇକି ଏମାନେ ଆଜି ଆସିକି ଏମିତି ପ୍ରକାରରେ କହିଦେଉଛନ୍ତି। ସେ କ'ଣ ଜାଣିଛି ମୋ ଭାଇ ବିଷୟରେ?
ଜଣେ ତାଙ୍କର ଆନ୍ସର ଦେଇ ତାଙ୍କୁ ଜଣେ ରିପ୍ଲାଏ ଦେଇଥିଲେ, ଜଣେ କିନ୍ନର ତାଙ୍କୁ ରିପ୍ଲାଏ ଦେଇଥିଲେ ଯେ ତୁ ଯାହା କହୁଛୁ ଠିକ୍ କହୁନୁ, ଏମିତି କହିଥିଲେ ବୋଲି ସେ ତାଙ୍କ ରିପ୍ଲାଏରେ କହିଛନ୍ତି।
ସେ ହଁ, ସେ ଦିଦି ବି ଯାହା କହିଛନ୍ତି ବହୁତ ଭଲ କହିଛନ୍ତି। ଆଉ ତାଙ୍କୁ ବନ୍ଦ କରିବା ଦରକାର। ସେ ଝିଅକୁ ଟୋଟାଲି ମିଡ଼ିଆ ସାମ୍ନାରୁ ହଟେଇବା ଦରକାର।
ସେ କହିଛନ୍ତି ଯେ ମୁଁ ଯୋଉଠି ଦେଖିବି ତୋତେ ଜୋତାରେ ବାଡ଼େଇବି। ତ ଯୋଉଠି ଦେଖି ସେ କ'ଣ ଯାତ୍ରା ପାର୍ଟିରେ ସେ ଆକ୍ଟିଂ ଫାକ୍ଟିଂ କରନ୍ତି ବୋଧହୁଏ। ତ ଇଏ ତାଙ୍କୁ କହିଛନ୍ତି ଯେ ତୋତେ ଯୋଉଠି ଦେଖିବି ଯାତ୍ରାରେ ବାଡ଼େଇ, ତୁ ଯାତ୍ରାରେ ନାଚୁଛୁ, ନାଚବାଲି ହିସାବରେ କଥାବାର୍ତ୍ତା କର, ଏଇ ଟାଇପ୍ର କଥା କହିଛନ୍ତି।
ବାସ୍, ତାଙ୍କ ଔକାତ ସେଇଆ। ସେ କେବେ ଫ୍ୟାମିଲିରେ ଚଳି ନାହାନ୍ତି, ସଂସ୍କାର ପାଇନାହାନ୍ତି। ଯାତ୍ରା ପାର୍ଟିର ସମସ୍ତେ ଖରାପ ନୁହନ୍ତି। ଆଉ ସିଏ ସେଇଭଳିଆ କ୍ୟାରେକ୍ଟରଲେସ୍ ହେଇଥିବେ ବୋଲି ଆଜି ସିଏ ଏମିତି ମୋ ଭାଇ ବିଷୟରେ କହିଦେଲେ ଯେ ସଂସ୍କାର ପାଇନାହାନ୍ତି, ସେ ମା ସଂସ୍କାର ଶିଖେଇନି। ସିଏ ଜାଣିଛନ୍ତି ସେ ମା କେତେ କଷ୍ଟରେ ସେ ପୁଅଟିକୁ ଇଏ କରିଛି? ସେ କେମିତି ଜାଣିଲା ଆମ ଫ୍ୟାମିଲି ବିଷୟରେ?
ତାଙ୍କ ମା କ'ଣ ତାକୁ ସଂସ୍କାର ଶିଖେଇଥିଲେ ଯେ ବାପା ମା ବାହାଘର କରିବା ପୂର୍ବରୁ ଅନ୍ୟ ପୁରୁଷ ସହିତ ଯାଇ ରହିବା, ଯୋଉଥିପାଇଁ ସେ ଛାଡ଼ିଦେଲା ପରେ ଆସିକି ଲୋକଙ୍କ ଆଗରେ ଗାଇବା, ଏଇଟା ସଂସ୍କାର?
ଏଇଟା ତ ଭାଇ ମୁଁ କହିପାରିବିନି। ତାଙ୍କ ହଜବେଣ୍ଡ ଛାଡ଼ି ସେଇ ନିଜେ କହିଛନ୍ତି ବୋଲି ମୁଁ ଶୁଣିଛି।
ସେ ନିଜେ କହିଛନ୍ତି।
ବାସ୍, ସିଏ ନିଜେ କହିଛନ୍ତି ବୋଲି। ତମ ହଜବେଣ୍ଡ ତମକୁ କାହିଁକି ଛାଡ଼ିଲା? ଗୋଟେ ହାତରେ ତାଳି ବାଜିବନି। ତମେ ସବୁ ପୁରୁଷମାନଙ୍କୁ କାହିଁକି ଖରାପ ଭାବୁଛ?
ହଜବେଣ୍ଡ ସେ ନୁହଁ, ବୟଫ୍ରେଣ୍ଡ ତାଙ୍କ।
ସିଏ ଯଦି ବି ସେ କହିଛନ୍ତି ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି ବୋଲି, ସେ ଯଦି ବି କହିଛନ୍ତି, ତ ସେଇଟା ତମେ ମିଡ଼ିଆ ସାମ୍ନାକୁ ଆଣିବା କ'ଣ ଆବଶ୍ୟକ? ସେଇଟା କ'ଣ ଦରକାର ସୋସିଆଲ ମିଡ଼ିଆରେ ଦେଖେଇବା ଏତେ କ'ଣ? ଏମିତି ଶହ ଶହ ଝିଅ ବୁଲୁଛନ୍ତି। ଏମିତି ବହୁତ ବହୁତ ପିଲାଙ୍କ ସାଙ୍ଗରେ ଜୀବନରେ ଏବେ ଘଟୁଛି। ଏଇଟା ତ ପୁରା ବାଁ ହାତର ଖେଳ ଭଳିଆ ହେଇଗଲାଣି ସମସ୍ତଙ୍କ ପାଇଁକି। କାହିଁ ଅନ୍ୟ କୌଣସି ଝିଅମାନେ ତ ଏତେ ଇଏ କରୁନାହାନ୍ତି।
ଶେଷରେ ଆଉ ଗୋଟେ କଥା କୁହନ୍ତୁ, ସେ ଭିଡ଼ିଓ ପୋଷ୍ଟ ପରେ ଆଉ ଗୋଟେ ସେ ଭିଡ଼ିଓ ତା 2 ଦିନ ପରେ ପୋଷ୍ଟ କରିଥିଲେ। ସେ କହିଥିଲେ କି ମିଡ଼ିଆରେ ଯେ କି ମୋତେ ବହୁତ ଲୋକ ସପୋର୍ଟ କରୁନାହାନ୍ତି, କିନ୍ତୁ ସେ ଭିଡ଼ିଓରେ କିଛି ଲୋକ ବି ମଧ୍ୟ ସପୋର୍ଟ ତାଙ୍କୁ କରୁଛନ୍ତି। ଆଚ୍ଛା, ସେ କ'ଣଟା ବୁଝିଲେ ଯେ କେଉଁ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ତାଙ୍କ ଭିଡ଼ିଓ?
ଶୁଣନ୍ତୁ, ମୁଁ ବେଶୀ ଫୋନ୍ ଦେଖେନି, କିନ୍ତୁ ତଥାପି ମୋ ଭାଇ ଇଏ ହେଲା ଦିନଠାରୁ ମୁଁ ଟିକେ ଦେଖୁଛି। ସେ ଭିଡ଼ିଓ ବି ଦେଖିଛି କି ଯେଉଁ ଲୋକମାନେ ତାଙ୍କୁ ସପୋର୍ଟ କରିଛନ୍ତି, ସେମାନେ କେବେ ସଂସ୍କାରୀ ଘରର ଛୁଆ ହେଇନଥିବେ। ଆଉ ଯଦି ସଂସ୍କାରୀ ଘରର ଛୁଆ ହେଇଥିବେ, ମୁଁ ଏବେ ବି କହୁଛି, ଯଦି ସପୋର୍ଟ କରିଛନ୍ତି, ଭାଇ ହଉ କି ଭଉଣୀ ହଉ, ମା ମାନେ ଯିଏ ବି ସପୋର୍ଟ କରିଛନ୍ତି, ମୁଁ ଗୋଟେ ଜିନିଷ କହିବି, ମୋ ଭାଇ ଉପରେ ଯେତିକି ମାଡ଼ ମାରିକି ତାକୁ ମାରିଦେଲେ, ଆପଣ ଗୋଟିଏ କାମ କରନ୍ତୁ, ନିଜେ ନିଜେ ଗୋଟେ ବାଡ଼ି ଆଣିକି ଗୋଟିଏ ପାହାର ନିଜ ହାତରେ ଦିଅନ୍ତୁ। ସେ କାଟିବା ଜିନିଷଟା କେତେ କାଟୁଛି, ଆଉ ତାକୁ ଯେଉଁ ଭଳିଆ ମାଡ଼ ମାରୁଛନ୍ତି, ସେ ଯେଉଁ କଷ୍ଟ ଯନ୍ତ୍ରଣାଟା ସେ ପାଉଛି, ରଡ଼ି ପକଉଛି, ଲାଷ୍ଟକୁ ବି ଆମ ଭାଇକୁ ଖୋଜୁଛି, ମୋ ଭାଇକୁ ବି ଖୋଜୁଛି। ମାନେ ମୋ ଭାଇକୁ ଆମେ ତାକୁ କେବେ ନାଁ ଧରି ଡାକିନୁ, ସବୁବେଳେ ପୁଅରେ ପୁଅରେ ମୁଁ ତାକୁ ଡାକେ। ଆଉ ମୁଁ ସେମାନଙ୍କୁ ବି କହୁଛି, ସେମାନେ ଯେଉଁ କହୁଛନ୍ତି ଯେ ତାକୁ ସପୋର୍ଟ କରୁଛନ୍ତି, ଠିକ୍ ଅଛି, ସପୋର୍ଟ କରନ୍ତୁ, କିନ୍ତୁ ଆପଣଙ୍କ ଆଖି ଆଗରେ ତ ଦେଖାଯାଉଛି ନା ତାକୁ କୋଉ ଭଳିଆ ଯନ୍ତ୍ରଣାରେ ମାରୁଛନ୍ତି। ମୋ ଭାଇ ପାଣି ମାଗୁଛି, ତାକୁ ପାଣି ଟିକେ ବି ଦଉନାହାନ୍ତି। ଆମ ଘରେ ବର୍ତ୍ତମାନ 8 ଦିନ ହେଲାଣି, ମାନେ ସବୁ ଶୂନ ହେଇଯାଇଛି ଘର, ମାନେ ପୁରା ଶାନ୍ତ। ଆମର ଜଏଣ୍ଟ ଫ୍ୟାମିଲି, କିନ୍ତୁ ଭାଇ ଏପଟେ ରୁହେ ଏଇଥିପାଇଁ କି କାରଣ ସେଠି ଆମର ଏକାଠି ଜାଗା ହେଲାନି। ମୁଁ ବି ଏପଟେ ରହୁଛି, ସେ ଏପଟେ ରୁହେ।
ଆମେ ଜଏଣ୍ଟ ଫ୍ୟାମିଲିରେ ଏତେ ଭାଇ ଭଉଣୀ ବଢ଼ିଛୁ, କେବେ ବି ଆଜି ପର୍ଯ୍ୟନ୍ତ ହେଲାଣି ଆମ ଭିତରେ ପାଟିତୁଣ୍ଡ ଝଗଡ଼ା କିଛି ବି ନାହିଁ।
ପ୍ରକୃତରେ ସେ ସମ୍ପର୍କର ମୂଲ୍ୟ ବୋଧ ବୁଝି ନାହାନ୍ତି, ଯୋଉଥିପାଇଁ ଏଭଳି ମନ୍ତବ୍ୟ ଦେଲେ ଆପଣଙ୍କୁ ଲାଗୁଛି?
ସେ ଭାଇ ଭଉଣୀର ମୂଲ୍ୟ ସେମାନେ ବୁଝି ନାହାନ୍ତି।